ହେ ବନ୍ଧୁଗଣ, ନମସ୍କାର। ମୁଁ ଲଙ୍କେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର LB tutorial YouTube ଚ୍ୟାନେଲକୁ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ଶ୍ଵସନ ପାଠର ସବ୍ ଟପିକ୍ ଗ୍ୟାସ୍ ପରିବହନ ବିଷୟରେ ପଢ଼ିବା ଏବଂ ତା'ର ଆସୁ ସେ ଏଇ ଯେଉଁ ଟପିକ୍ରୁ ଆସୁଥିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଆମେ ଜାଣିବା। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ ଟିକେ ଭଲରେ ବୁଝିକି ପଢ଼ିବା, ଆସନ୍ତୁ। ତ ପିଲାମାନେ, ଆମେ ପଢ଼ିବା ଆଗରୁ କିଛି କହିଦିଏ ଆପଣମାନଙ୍କୁ ଯେ ଯଦି ଆପଣମାନଙ୍କୁ ଆମର ଏଇ ଯେଉଁ ଭିଡ଼ିଓ ସିରିଜ୍ ଗୁଡ଼ାକ ଭଲ ଲାଗୁଛି, ତ ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର LB tutorial YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିବ ଏବଂ ଆପଣମାନେ ସହଜରେ ଆମ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଏବଂ ଆପଣମାନଙ୍କୁ କ'ଣ ଡାଉଟ୍ ରହୁଛି, ସେଇଟା ଆପଣମାନେ ଆମକୁ କମେଣ୍ଟରେ ଲେଖିବେ ଏବଂ ଆପଣମାନଙ୍କୁ କି ପ୍ରକାରର ଭିଡ଼ିଓ ଦରକାର ଆଉ ଆପଣମାନେ କହିଲେ ଆମେ ସେଇ ପ୍ରକାରର ଭିଡ଼ିଓ କରିବା। ତ ପିଲାମାନେ, ଡେରି ନକରି ଆସନ୍ତୁ ଆମେ ପଢ଼ିବା। ତ ପିଲାମାନେ, ଆଜି ଆମେ କ'ଣ କେଉଁ ବିଷୟରେ ପଢ଼ିବା, କେଉଁ ବିଷୟରେ ଆମେ ଆଜି ଜାଣିବା? ତ ପିଲାମାନେ, ଆମର କନସେପ୍ଟଟା କେମିତି ହେବ? ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା, ପ୍ରଥମେ ଆମେ ପ୍ରଶ୍ନ ଦେଖିବା, ତାପରେ ଆମେ କନସେପ୍ଟ ବୁଝିବା। ଠିକ୍ ଅଛି ପିଲାମାନେ? ତ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ପ୍ରଶ୍ନ ମୁଁ ଦେଇଛି, ଆପଣମାନଙ୍କୁ ଦେଇଛି। ସେଇ ଯେଉଁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର କ'ଣ ଆପଣମାନେ କୁହନ୍ତୁ ଯେ କ'ଣ ଦେଇଛି। ପ୍ରଥମ ପ୍ରଶ୍ନଟି ଯେ ରକ୍ତରେ କେଉଁଟି ଥିବାରୁ ରକ୍ତ ଲାଲ ଦେଖାଯାଏ? ତ ଆପଣମାନେ ନବମ ଶ୍ରେଣୀରେ ପଢ଼ିଛନ୍ତି ଯେ ରକ୍ତରେ କ'ଣ ଥାଏ, ତାହା ଯୋଗୁଁ ରକ୍ତ ଲାଲ ଦେଖାଯାଏ। ତ ଆପଣମାନେ ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ପିଲାମାନେ। ତ ରକ୍ତରେ କ'ଣ ଥାଏ? ତ କ୍ଲୋରୋଫିଲ୍ ଥାଏ, ସେଥିପାଇଁ ରକ୍ତ ଲାଲ ଦେଖାଯାଏ, ନା ରକ୍ତରେ ରକ୍ତ ଥାଏ ସେଥିପାଇଁ ଲାଲ ଦେଖାଯାଏ, ନା ରକ୍ତରେ ଜଳ ଥାଏ ନା ସେଥିପାଇଁ ଲାଲ ଦେଖାଯାଏ, ନା ରକ୍ତରେ ହିମୋଗ୍ଲୋବିନ୍ ଥାଏ ସେଥିପାଇଁ ଲାଲ ଦେଖାଯାଏ? ତ I Hope ଆପଣମାନେ ଉତ୍ତର ଦେଇଥିବେ, ଭଲ ଠିକ୍ ଉତ୍ତର ହିଁ ଦେଇଥିବେ ତ ଆପଣମାନେ। ତ ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଉତ୍ତର କ'ଣ? ଆପଣମାନଙ୍କୁ ମୁଁ ସସ୍ପେନ୍ସ କ୍ରିଏଟ୍ ନ କରି ଆପଣମାନଙ୍କୁ କହିଦେଉଛି ଯେ ଆମ ରକ୍ତ ଲାଲ ହେବାର କାରଣ କ'ଣ? ଆମ ରକ୍ତରେ ଷ୍ଟୁଡେଣ୍ଟସ୍ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ତ ସେଥିପାଇଁ ଆମ ରକ୍ତ ଲାଲ ଦେଖାଯିବ। ଏହାର ସଠିକ୍ ଉତ୍ତର ପିଲାମାନେ ହେଉଛି ଅପସନ୍ ନମ୍ବର ଡି, ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଥିବାରୁ ରକ୍ତ ଲାଲ ଦେଖାଯାଏ। ତ ଆଜି ଆମେ ଏଇ ଯେଉଁ ହିମୋଗ୍ଲୋବିନ୍ ବିଷୟରେ କିଛି ପଢ଼ିବା। ତ ଆପଣମାନେ ବୁଝିଲେ ନା ମୁଁ କାହିଁକି ଆପଣମାନଙ୍କୁ ଏଇ ଯେଉଁ ପ୍ରଶ୍ନ ପଚାରିଲି? ଏଇ ଯେଉଁ ମୁଁ ପ୍ରଶ୍ନ ପଚାରିବାର କାରଣ କ'ଣ କି ଆପଣମାନେ ପୂର୍ବ ଶ୍ରେଣୀରେ ଯେଉଁ ପଢ଼ିଛନ୍ତି ସେଇଟା ବି ଜାଣିଛନ୍ତି କି? ମୁଁ ମୋର ଜାଣିବାର ଥିଲା ଯେ ପୂର୍ବ ଜ୍ଞାନ ଆପଣଙ୍କ ଅଛି କି ନାହିଁ, ନା ଭୁଲି ଯାଇଛନ୍ତି। ତ ସେଇଟା ବି ମୋର ଜାଣିବାର ଥିଲା। ଏବଂ ହିମୋଗ୍ଲୋବିନ୍ ଆପଣ କହିଲେ, ତ ଏଇ ହିମୋଗ୍ଲୋବିନ୍ ବିଷୟରେ ଆମେ ପଢ଼ିବା ଯେ ହିମୋଗ୍ଲୋବିନ୍ କ'ଣ କାର୍ଯ୍ୟ କରିଥାଏ। ଠିକ୍ ଅଛି, ତ ଆସନ୍ତୁ ଆମେ ପଢ଼ିବା। ତ ହିମୋଗ୍ଲୋବିନ୍ ବିଷୟରେ ତ ପଢ଼ିବା, ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ମଜାଳିଆ କଥାଟେ କହୁଛି। ତ ଦେଖ ପିଲାମାନେ, ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି, ଏଇଟା ହେଉଛି ଗୋଟିଏ କ'ଣ? ଡେଲିଭରି ବୟ। ଇଏ କେଉଁଠିକୁ ଯାଏ? ଡେଲିଭରି କରେ। ତ ମନେକର ଏଇଟା ହେଉଛି ମୋର ଘର। ତ ଏଇ ଯେଉଁ ଘରରେ ମୋତେ କିଛି ଦରକାର ହେଲା, ମୋତେ ଖାଇବାର ଜିନିଷ ଦରକାର ହେଲା, ତ ମୁଁ କ'ଣ କରିବି? ଅର୍ଡ଼ର କରିବି। ତ ଅର୍ଡ଼ର କଲେ କ'ଣ ଡେଲିଭରି ବୟ ଆସିକି ମୋତେ ଦେଇକି ଯିବ। ତ ଯଦି ମୋତେ ଭୋକ ଲାଗିଲା, ମୁଁ ପିଜା ଅର୍ଡ଼ର କଲି, ତ ଡେଲିଭରି କ'ଣ ଜୋମାଟୋରେ ମୁଁ ଅର୍ଡ଼ର କଲି, ତ ଜୋମାଟୋ ବାଲା ଯେଉଁ ଡେଲିଭରି ବୟ ଆସିଲା, ଆସି ଘରକୁ ଆସିଲା ରାସ୍ତା ଥ୍ରୁରୁ, କେଉଁଥିରେ ବସିକି ଆସିଲା? ତାର ସ୍କୁଟିରେ ବସିକି ଆସିଲା ଆଉ ମୋତେ ସେଇ ପିଜା ଦେଇକି ସେ ଗଲା। ତ ଜାଣିଲ ପିଲାମାନେ ଏଇଟା? ଆଚ୍ଛା ପିଲାମାନେ, ତ ଆସନ୍ତୁ ଏଇ କନସେପ୍ଟକୁ ମୁଁ ଆପଣଙ୍କୁ କେମିତି ରିଲେଟ୍ କରିକି ମୁଁ ଶିଖାଇବି। ତ ଆସନ୍ତୁ। ତ ପିଲାମାନେ, ଆମେ ଯେଉଁ ହିମୋଗ୍ଲୋବିନ୍ ମୁଁ ଆପଣମାନଙ୍କୁ କହିଲି ହିମୋଗ୍ଲୋବିନ୍ ବିଷୟରେ ପଢ଼ିବା ବୋଲି, ତ ହିମୋଗ୍ଲୋବିନ୍ କ'ଣ ସେଇଟା ଜାଣିବା। ତ ରକ୍ତର ଲୋହିତ କଣିକା ହିମୋଗ୍ଲୋବିନ୍ ଥାଏ। ତ ଆମେ କ'ଣ ଜାଣିଲେ ଯେ ହିମୋଗ୍ଲୋବିନ୍ କେଉଁଠି ଥାଏ ପିଲାମାନେ? ତ ହିମୋଗ୍ଲୋବିନ୍ଟି ରକ୍ତର ଲୋହିତ ରକ୍ତ କଣିକାରେ ଥାଏ। ଠିକ୍ ଅଛି। ତ ଆପଣମାନେ ଜାଣିଲେ ଯେ ରକ୍ତର କେଉଁଠିରେ ଥାଏ। ଦେଖ ପିଲାମାନେ, ଏଇଟା ହେଉଛି ଦେଖ ଆମର ଲୋହିତ ରକ୍ତ କଣିକା। ଠିକ୍ ଅଛି। ଏଇ ଯେଉଁ ଲୋହିତ ରକ୍ତ କଣିକାର ଭିତରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। କ'ଣ ଥାଏ? ଭିତରେ ହିମୋଗ୍ଲୋବିନ୍ ଥାଏ। ତ ଆମେ ଜାଣିଲେ କ'ଣ ଯେ ରକ୍ତର ଲୋହିତ ରକ୍ତ କଣିକା ବା ଆରବିସିରେ ହିମୋଗ୍ଲୋବିନ୍ ଥାଏ। ଜାଣିଲ ନା ପିଲାମାନେ? ହଁ, ତ ରକ୍ତର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଏଇ ଯେଉଁ ଲାଲ ଦେଖାଯାଉଛି, ଏଇ ଯେଉଁ ଲାଲ ଦେଖାଯାଉଛି, ଏଇ ଯେଉଁ ଗୋଲ ଦେଖାଯାଉଛି ନା, ଏଇ ଯେଉଁ କୋଷ, ଯେଉଁ ରେଡ୍ ବ୍ଲଡ଼ ସେଲ୍ ବା ଲୋହିତ ରକ୍ତ କଣିକା, ଏଥିରେ କ'ଣ ଥାଏ? ହିମୋଗ୍ଲୋବିନ୍ ଥାଏ। ତ ଆମେ ଜାଣିଲେ ଯେ ରକ୍ତର ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ। ଆଉ କ'ଣ ତାପରେ ଜାଣିବା ଯେ ଏହାର କାର୍ଯ୍ୟ କ'ଣ। ଏହା ଆକ୍ଚୁଆଲି ଦେଖ ପିଲାମାନେ, ଏହାର କାର୍ଯ୍ୟ ପଢ଼ିବା ଆଗରୁ ଏହା ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଦେଖ ପିଲାମାନେ, ଏହା ଅମ୍ଳଜାନକୁ ଗ୍ରହଣ କରିଥାଏ, ଅମ୍ଳଜାନକୁ ଗ୍ରହଣ କରିଥାଏ। ଆଚ୍ଛା ପିଲାମାନେ, ଏହା ଅମ୍ଳଜାନକୁ ଗ୍ରହଣ କରିଥାଏ। ଦେଖ ପିଲାମାନେ, ଦେଖ, ଏଇଟା ହେଉଛି କୋଟରିକା, ଏଇଟା ହେଉଛି କୋଟରିକା। ତ କୋଟରିକାରୁ ଅମ୍ଳଜାନକୁ ନେଉଅଛି। କିଏ ନେଉଅଛି? ଆମର ଯେଉଁ ରକ୍ତରେ ଥିବା ହିମୋଗ୍ଲୋବିନ୍ଟି ଗ୍ରହଣ କରୁଛି। କ'ଣ ଗ୍ରହଣ କରୁଛି? କ'ଣ ଗ୍ରହଣ କରୁଛି? କ'ଣ ଗ୍ରହଣ କରୁଛି? ଆଚ୍ଛା ପିଲାମାନେ, ଏଇଟା ବୁଝିବା ଆଗରୁ ଆପଣମାନଙ୍କୁ ମୁଁ ଆପଣଙ୍କୁ ଯେଉଁ ବୁଝେଇଥିଲି ସେଇଟା ବୁଝନ୍ତୁ ଯେ କ'ଣ ଏଇ ଯେଉଁ ଜୋମାଟୋ ଡେଲିଭରି ବୟଟି ସେଇ ଯେଉଁ ମୁଁ ପିଜାକୁ ଧରିଲା, ତା ବାଇକ୍ରେ ବସିଲା, ତା ବାଇକ୍ରେ ବା ତା ସ୍କୁଟିରେ ବସିଲା ଆଉ ତାକୁ ନେଲା, ରାସ୍ତା ରାସ୍ତାରେ ଚାଲିକି ସେ ଆଣିଲା ଆଉ ମୋ ଘରରେ ମୋତେ ଦେଇକି ସେ ଫିର୍ ଚାଲିଗଲା। ତ ଏଇ ଯେଉଁ ପିଜା ଡେଲିଭରି ବୟର କାମ କିଏ କରୁଛି? ଏଇ ଯେଉଁ ପିଜା ଡେଲିଭରି ବୟଟି ପିଜା ଆଣିଲା, ମୋତେ ଦେଲା। ତ ଦେଖ ପିଲାମାନେ, ଏଇ ଯେଉଁ ପିଜା ଡେଲିଭରି ବୟ ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ କ'ଣ ଧରିବ? କ'ଣ ଧରିବ କୋଟରିକାରୁ? କୋଟରିକାରୁ ସେ ଧରିଲା କ'ଣ? କ'ଣ ଧରିଲା? ଅମ୍ଳଜାନକୁ ଧରିଲା। ଆଉ କେଉଁଠିରେ ବସିଲା? ଯେପରି ଏଇ ଯେଉଁ ପିଜା ଡେଲିଭରି କେଉଁଠିରେ ବସିଛି? ତାର ସ୍କୁଟିରେ ବସିଛି। ତ ଏଇ ଯେଉଁ ହିମୋଗ୍ଲୋବିନ୍ ତାର କେଉଁଠିରେ ବସିଛି? ତାର ବାହନ କେଉଁଠି? ଏଇ ଯେଉଁ ଲୋହିତ ରକ୍ତ କଣିକା ଭିତରେ ଥାଏ ନା, ଲୋହିତ ରକ୍ତ କଣିକାରେ ବସିଲା। ଆଉ ରକ୍ତରେ ରାସ୍ତା ହେଉଛି କ'ଣ? ରାସ୍ତା ହେଉଛି ରକ୍ତ। ତ ରକ୍ତରେ ସେ ଆସିଲା, ଆଉ କାହାକୁ ଦେବ? ରକ୍ତରେ ଆସିକି, ରକ୍ତ ମଧ୍ୟ ଦେଇ ଆସିକି କ'ଣକୁ ଧରିଲା? ଅମ୍ଳଜାନକୁ ଧରି ସେ ଆସିଲା। ଆଉ କାହା ପାଖରେ? ଯେପରି ଏଇ ଯେଉଁ ପିଜା ଡେଲିଭରି ବୟଟି ଆସିକି କ'ଣ ଘରେ ଯେଉଁ ଥିଲା, ଯେଉଁ ଯିଏ ଅର୍ଡ଼ର କରିଥିଲା ତାକୁ ଦେଲେ ନା। ହଁ, ତ ସେହିପରି ଆମ ଶରୀରରେ କିଏ ଅର୍ଡ଼ର କରିଛି ଅମ୍ଳଜାନ? ଅମ୍ଳଜାନକୁ କିଏ ଅର୍ଡ଼ର କରିଛି? ଅମ୍ଳଜାନକୁ ଆମ କୋଷ ଅର୍ଡ଼ର କରିଛି। ସେଇ କୋଷ ପାଖକୁ ଆସିକି ସେ ଦେଇକି ଯିବ। କିଏ ଦେଇକି ଯିବ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ pizza delivery boy ଭଳିଆ କାମ କରିଛି, ଠିକ୍ ଅଛି, ଭଳି କାମ କରୁଛି। ଆଉ ଯେଉଁ ସ୍କୁଟି ଭଳି କିଏ? ଲୋହିତ ରକ୍ତ କଣିକା। ଆଉ ଯେଉଁ ଜୋମାଟୋରୁ ଯେଉଁ ପିଜା ରଖାହେଇଛି, ପିଜା କରାଯାଇଛି, ସେ ପିଜା ହେଉଛି ଅମ୍ଳଜାନ। ସେ ପିଜା ହେଉଛି ଅମ୍ଳଜାନ। ଆଉ ଯେଉଁ ରକ୍ତର ସେଇଟା ରାସ୍ତାର କାମ କରୁଛି। ଆଉ ଦେଖ ପିଲାମାନେ, ଆମ ଯେଉଁ କୋଷ ହେଉଛି ସେ ଘର, ଠିକ୍ ଅଛି। ତ ଏଇପରି ଭାବରେ ହିମୋଗ୍ଲୋବିନ୍ କାମ କରିଥାଏ, ଠିକ୍ ଅଛି। ତ କ'ଣ ଦେଖ ପିଲାମାନେ, ଏଇ ଯେଉଁ ପିଜା ଡେଲିଭରି ବୟଟି କେତେବେଳେ ଏଇ ଯେଉଁ ପିଲାକୁ, ଏଇ ଯେଉଁ ବୟକୁ ଆମେ ପିଜା ଡେଲିଭରି ବୟ ବୋଲି କହିବା? ଯେତେବେଳେ ସେ ତା ପିଜା ଧରିଲା ଆଉ ଡେଲିଭରି କରିବାକୁ ଗଲା। ତ ପିଜା ଧରିଲା ମାନେ ସେ ପିଜା ଡେଲିଭରି ବୟ ହେଇଗଲା, ଡେଲିଭରି ବୟ ହେଇଗଲା। ତ ସେହିପରି ହିମୋଗ୍ଲୋବିନ୍ଟି ଅକ୍ସିଜେନ୍ ଯେତେବେଳେ ଧରିବ, ତ ସେତେବେଳକୁ ତା ନାମ ପରିବର୍ତ୍ତନ ହେଇଯିବ। କ'ଣ ହେଇଯିବ? ଇଏ ଯେଉଁ ବୟ ଥିଲା, ଯେତେବେଳେ ପିଜା ଧରିଲା ଆଉ ଡେଲିଭରି କରିବାକୁ ଗଲା, ପିଜା ଡେଲିଭରି ବୟ। ସେହିପରି ଏଇ ହିମୋଗ୍ଲୋବିନ୍ଟି ଅକ୍ସିଜେନକୁ ଧରିଲା, ତ କ'ଣ ବନିଗଲା ତାର ନାମ? ଅକ୍ସି ହିମୋଗ୍ଲୋବିନ୍ ବନିଗଲା। ତ ଆମେ ସେଇଟା ଜାଣିଲେ। ଦେଖ, ଏହା ଅମ୍ଳଜାନ ଗ୍ରହଣ କରି, କିଏ ଅମ୍ଳଜାନ ଗ୍ରହଣ କରି? ଏଇ ଯେଉଁ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଜାଣିଲେ ତ ପିଲାମାନେ? ତ କ'ଣ ଦେଖ, ଅମ୍ଳଜାନକୁ ଗ୍ରହଣ କଲା ମାନେ ଏଇ ଯେଉଁ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ଟି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଗଲା। ତ ପ୍ରଶ୍ନ ଆସିବ ଯେ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରିସାରିଲା ପରେ କେଉଁଥିରେ ପରିଣତ ହୋଇଥାଏ? ତ ଅମ୍ଳଜାନ ଗ୍ରହଣ କରିସାରିଲା ପରେ ହିମୋଗ୍ଲୋବିନ୍ଟି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୋଇଥାଏ। ତ ଜାଣିଲ ପିଲାମାନେ, ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହେଲା। ଆଚ୍ଛା ପିଲାମାନେ, ତାପରେ ଆମେ କ'ଣ ଜାଣିବା ଦେଖ। ତ ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ହେଲା, ଅକ୍ସି ହିମୋଗ୍ଲୋବିନ୍ ହେଲା ଯେ ଯେପରି ପିଜା ଡେଲିଭରି ବୟଟି କ'ଣ ପ୍ରଥମେ ତାକୁ ଗୋଟିଏ ବୟ ବୋଲି କୁହାଯାଉଥିଲା। ସେ ଯେତେବେଳେ ପିଜା ଡେଲିଭରି କରିବା ପାଇଁ କାମରେ ଲାଗିଲା, ତାକୁ ପିଜା ଡେଲିଭରି ବୟ କହିଲୁ। ସେହିପରି ତ ସେ ରାସ୍ତା ମାଧ୍ୟମରେ ଗଲା। ତ ଏଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତ ପ୍ରଶ୍ନ ଆସିବ ଯେ ସେଇ ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ, କାହା ମାଧ୍ୟମରେ ଅକ୍ସି ହିମୋଗ୍ଲୋବିନ୍ ରକ୍ତର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ? ସେ ରକ୍ତ ମାଧ୍ୟମରେ ଶରୀର କୋଷ ନିକଟରେ ପହଞ୍ଚେ। ତ ବୁଝିଲ ପିଲାମାନେ? ଦେଖ ପିଲାମାନେ, ଏଇଟା ହେଉଛି ହିମୋଗ୍ଲୋବିନ୍। ଏଇ ହିମୋଗ୍ଲୋବିନ୍ ଅକ୍ସିଜେନକୁ ଧରି ସେ ଆମର କୋଷ ପାଖକୁ ଆଣିବ। ଠିକ୍ ଅଛି? କୋଷ ପାଖକୁ ଆଣିକି ଆମକୁ, ଆମ କୋଷକୁ ଅକ୍ସିଜେନ ଦେବ। ତ ସେ କାହା ମାଧ୍ୟମରେ ଆସିବ? ସେ କ'ଣ ଉଡ଼ି ଉଡ଼ି ଆସିବ କି? ନା, ଉଡ଼ି ଉଡ଼ି ଆସିବନି। ସେ କାହା ମାଧ୍ୟମରେ ଆସିବ? ରକ୍ତ ମାଧ୍ୟମରେ ଆସିବ। ଠିକ୍ ଅଛି? ବୁଝିଲ ତ ପିଲାମାନେ? ଏଇ ଯେଉଁ ହିମୋଗ୍ଲୋବିନ୍ ଅମ୍ଳଜାନ ଧରିକି ସେ ରକ୍ତ ମାଧ୍ୟମରେ ଆସିବ। ଠିକ୍ ଅଛି? ଆଚ୍ଛା ଚାଲ ପିଲାମାନେ, ଜାଣିବା କ'ଣ? ଆଚ୍ଛା, ଆମେ ଜାଣିଲେ ଯେ ରକ୍ତ ମାଧ୍ୟମରେ ସେ କୋଷ ନିକଟରେ ପହଞ୍ଚାଉଛି। ଆଚ୍ଛା ପିଲାମାନେ, ସେଇ କୋଷ ନିକଟରେ ତ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚିଲା, ଅକ୍ସି ହିମୋଗ୍ଲୋବିନ୍ କୋଷ ନିକଟରେ ପହଞ୍ଚିଲା। ଆଚ୍ଛା, ପହଞ୍ଚିଲା ମାତ୍ରେ ସେ ଅକ୍ସି ହିମୋଗ୍ଲୋବିନ୍ରେ କ'ଣ କ'ଣ ଅଛି? ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ଅଛି। ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ମିଶିକି କ'ଣ ବନିଗଲେ? ଅକ୍ସି ହିମୋଗ୍ଲୋବିନ୍ ବନିଲେ। ଠିକ୍ ଅଛି? ତ ସେଇ ଅକ୍ସି ହିମୋଗ୍ଲୋବିନ୍ ଯେତେବେଳେ କୋଷ ପାଖରେ ପହଞ୍ଚି ଯାଆନ୍ତି, ତ ସେମାନେ କ'ଣ ଭାଙ୍ଗି ଯାଆନ୍ତି। ଭାଙ୍ଗି ଅମ୍ଳଜାନ ଅଲଗା ଏବଂ ହିମୋଗ୍ଲୋବିନ୍ ଅଲଗା ହୋଇଯାଆନ୍ତି। ବୁଝିଲ ନା ପିଲାମାନେ? ଅକ୍ସି ହିମୋଗ୍ଲୋବିନ୍ ଯେତେବେଳେ କୋଷ ନିକଟରେ ପହଞ୍ଚିଯାଏ, ସେଟା ଭାଙ୍ଗିକି ଅମ୍ଳଜାନ ଅଲଗା ଏବଂ ହିମୋଗ୍ଲୋବିନ୍ ଅଲଗା ସୃଷ୍ଟି ହୁଅନ୍ତି। ତ ଆମେ ଜାଣିଲେ କ'ଣ ଯେ ଯେତେବେଳେ ଅକ୍ସି ହିମୋଗ୍ଲୋବିନ୍ କୋଷ ନିକଟରେ ପହଞ୍ଚନ୍ତି ବା ପହଞ୍ଚେ, ସେଇ ଯେଉଁ ଅକ୍ସି ହିମୋଗ୍ଲୋବିନ୍ଟି ଭାଙ୍ଗିଯାଏ ଏବଂ ଭାଙ୍ଗିଯାଇ ଅମ୍ଳଜାନ ଓ ହିମୋଗ୍ଲୋବିନ୍ ସୃଷ୍ଟି ହୁଏ। ତ ଦେଖ ପିଲାମାନେ, ଏଇ ଦେଖ, ଏଇ ଯେଉଁ ଏଥିରେ ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ମିଳିକି ଅକ୍ସି ହିମୋଗ୍ଲୋବିନ୍ ହେଲେ। ତ ଯେତେବେଳେ କୋଷ ଦେଖ, ଏଇ ଦେଖ ପିଲାମାନେ, ଏଇ ଯେ ଏଇ କୋଷ ନିକଟକୁ ପହଞ୍ଚିଲା। ତ କୋଷ ନିକଟରେ ପହଞ୍ଚିଲା ମାତ୍ରେ ସେଇ ଯେଉଁ ହିମୋଗ୍ଲୋବିନ୍ରେ ଯେଉଁ ଥିବା ଅମ୍ଳଜାନ ଅଲଗା ହେଇଗଲା ଆଉ ହିମୋଗ୍ଲୋବିନ୍ ରହିଗଲା। ତ ଅଲଗା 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 ହେଲେ ନା। ତ ଦେଖ, ହିମୋଗ୍ଲୋବିନ୍ ତ ଆଣିଲା। ଦେଖ ପିଲାମାନେ, କୋଟରିକାରୁ ସେ ଅର୍ଡ଼ରକୁ ଧରିକି ଆଣିଲା ପିଜାକୁ। ତ ସେ ପିଜାକୁ ଆଣିକି କ'ଣ କଲା? ଆଣିକି ଯେତେବେଳେ ସେ ଘର ପାଖକୁ ପହଞ୍ଚିଲା, ଏଇଟା ଘର ପାଖକୁ ପହଞ୍ଚିଲାକୁ ସେଇ ଯେଉଁ ପିଜାକୁ ଦେଇଦେଲା। କାହାକୁ ଦେଇଦେଲା? କାହାକୁ ଦେଇଦେଲା? ଘରକୁ ଦେଇଦେଲା। ଘରବାଲା ଯେଉଁ ଯିଏ ଅର୍ଡ଼ର କରିଥିଲା ତାକୁ ଦେଇଦେଲା। ତ ସେଇଭଳି ଦେଖ, ଏଇ ଯେଉଁ କୋଟରିକାରୁ ସେ ଅମ୍ଳଜାନକୁ ଧରିକି ଆଣିକି ସେଇ ଅମ୍ଳଜାନକୁ, ଅମ୍ଳଜାନ କିଏ ଅର୍ଡ଼ର କରିଛି? ଆମର କୋଷ। ତ ହିମୋଗ୍ଲୋବିନ୍ କାହାକୁ ଦେବ? କୋଷକୁ ଦେବ। ତ ସେଇ ଯେଉଁ କୋଷକୁ ଦେଇଦେଲା। ଠିକ୍ ଅଛି? ତ କୋଷକୁ ତ ଦେଇଦେଲା ପିଲାମାନେ। ତ କୋଷ ମଧ୍ୟରେ, ହଁ ପିଲାମାନେ, କୋଷ ମଧ୍ୟରେ ରକ୍ତ ମାଧ୍ୟମରେ ଆସିଲା ସେଇ ହିମୋଗ୍ଲୋବିନ୍ କୋଷ ମଧ୍ୟରେ। ଦେଖ ପିଲାମାନେ, ଯଦି କୋଷକୁ ଦେଲା ଅମ୍ଳଜାନ, ତ କୋଷରେ ବାକି ଯେଉଁ କ'ଣ କ'ଣ ଥିବ? କ'ଣ ଥିବ ପିଲାମାନେ? ହଁ, କୋଷରେ ଦେଖ, ଅମ୍ଳଜାନ ତ ଦେଲା, ତ ସେଇ କୋଷରେ ଥିବା ଅଙ୍ଗାରକାମ୍ଳ ମଧ୍ୟ ଗଲା। ତ ଦେଖ ପିଲାମାନେ, ଅକ୍ସିଜେନକୁ ତ ଦେଲା। ତ ଦେଖ ପିଲାମାନେ, ଡେଲିଭରି ବୟ ଡେଲିଭରି ତ କଲା। ଡେଲିଭରି କଲା ପରେ ତାକୁ କ'ଣ ଦରକାର? ହଁ, କ'ଣ ଦରକାର ତାକୁ? ତାକୁ ସେଇ ଡେଲିଭରି ଫିସ୍ ଦରକାର ନା। ତ ଡେଲିଭରି ଫିସ୍ କ'ଣ? ସେଇଟା ହେଉଛି ଅଙ୍ଗାରକାମ୍ଳ। ଦେଖ ପିଲାମାନେ, ଅମ୍ଳଜାନ ଦେଲା, ଅଙ୍ଗାରକାମ୍ଳ ସେଇ ରକ୍ତକୁ ଗଲେ। ତ ରକ୍ତ, ଦେଖ ପିଲାମାନେ, ରକ୍ତରୁ ଅମ୍ଳଜାନ ଆସିଲା। ହଁ, ଫିର୍ କୋଷରୁ କୋଷକୁ ଆସିଲା, କୋଷରୁ ଅଙ୍ଗାରକାମ୍ଳ ଗଲା। ତ ଏଇ ଯେଉଁ ପ୍ରକ୍ରିୟାକୁ ବିସରଣ ପ୍ରକ୍ରିୟା ବୋଲି କୁହାଯାଏ ପିଲାମାନେ। କ'ଣ କୁହାଯାଏ? ବିସରଣ ପ୍ରକ୍ରିୟା। ଠିକ୍ ଅଛି? ଆପଣମାନେ ବୁଝିଲେ ଯେ କ'ଣ ଏଇ ଯେଉଁ ହିମୋଗ୍ଲୋବିନ୍ଟି ପ୍ରଦାନ କଲା କୋଷକୁ, କେଉଁ ପ୍ରକ୍ରିୟା ମାଧ୍ୟମରେ କୋଷ ଭିତରକୁ ଯେଉଁ ଅମ୍ଳଜାନ ଗଲା? ବିସରଣ ପ୍ରକ୍ରିୟାରେ। କୋଷ ଭିତରେ ଥିବା ଅଙ୍ଗାରକାମ୍ଳ କେଉଁ ପ୍ରକ୍ରିୟାରେ ବାହାରିଲା? ବିସରଣ ପ୍ରକ୍ରିୟା ଦ୍ୱାରା ବାହାରିଲା। ଠିକ୍ ଅଛି। ତ ଆମେ ଜାଣିଲେ ଯେ କୋଷ ନିକଟରେ ଅକ୍ସି ହିମୋଗ୍ଲୋବିନ୍ ପହଞ୍ଚି ଅମ୍ଳଜାନ ଓ ହିମୋଗ୍ଲୋବିନରେ ସୃଷ୍ଟି ହୁଅନ୍ତି। ଠିକ୍ ଅଛି ପିଲାମାନେ, ଆପଣମାନେ ଜାଣିଲେ। ତ ପିଲାମାନେ ଦେଖ ପିଲାମାନେ, ଏହି ଅମ୍ଳଜାନ କୋଷମାନଙ୍କ ମଧ୍ୟକୁ ପ୍ରବେଶ କରେ। ଆଚ୍ଛା, ଠିକ୍ ଅଛି ପିଲାମାନେ, କୋଷ ମଧ୍ୟକୁ ପ୍ରବେଶ କଲା। ତାପରେ କୋଷମାନଙ୍କରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତକୁ ଚାଲି ଆସେ। ଆମେ ଜାଣିଲେ ଯେ କୋଷମାନଙ୍କରୁ ଯେଉଁ ଗ୍ୟାସ୍ ନିର୍ଗତ ହେଲା, ସେଇଟା ରକ୍ତକୁ ଚାଲି ଆସିଲା। ଦେଖ ପିଲାମାନେ, ଚାଲି ଆସିଲା, ଆସିଲା ନା? କୋଷ ମଧ୍ୟକୁ ପ୍ରବେଶ କଲା ଅମ୍ଳଜାନ, କୋଷ ମଧ୍ୟରେ ଥିବା ଅଙ୍ଗାରକାମ୍ଳ ରକ୍ତକୁ ଚାଲି ଆସିଲା। ଠିକ୍ ଅଛି। ତ କୋଷ ସ୍ତରରେ ଘଟୁଥିବା ଏହି ଗ୍ୟାସୀୟ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଦେଖ ପିଲାମାନେ, ଗ୍ୟାସୀୟ ବିନିମୟ ହେଲା ନା? ଦେଖ, ଅମ୍ଳଜାନ ଗ୍ୟାସ୍ ଭିତର କୋଷକୁ ଆସିଲା, କୋଷରେ ଥିବା ଅଙ୍ଗାରକାମ୍ଳ ରକ୍ତକୁ ଗଲା, ରକ୍ତରୁ ଆସିଲା ଅମ୍ଳଜାନ, ରକ୍ତକୁ ଚାଲିଗଲା ଅଙ୍ଗାରକାମ୍ଳ। ତ ଏଇ ଦେଖ, ଗ୍ୟାସର ବିନିମୟ ହେଲା ନା? ହଁ, ଗ୍ୟାସର ବିନିମୟ ହେଲା, ଗ୍ୟାସର ଅଦଳ ବଦଳ ହେଲା। ତ ଏଇ ଯେଉଁ ଗ୍ୟାସର ଅଦଳ ବଦଳ ହେଲା, ସେଇଟା କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ସେଇଟା ହେଉଛି ଗ୍ୟାସ ବିନିମୟ ପ୍ରକ୍ରିୟା ଦ୍ୱାରା, ସରି ପିଲାମାନେ, ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଠିକ୍ ଅଛି। ତ ପିଲାମାନେ, ତାପରେ ଆମେ ଜାଣିବା ଯେ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସରେ ପହଞ୍ଚେ। ଦେଖ ପିଲାମାନେ, ସେଇ ଯେଉଁ ଦେଖ ପିଲାମାନେ, କୋଷରୁ ତ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଲା, ରକ୍ତରେ ମିଶିଲା। ତ ରକ୍ତ ମାଧ୍ୟମରେ ସେଇ ଯେଉଁ ଗ୍ୟାସ୍, ଅଙ୍ଗାରକାମ୍ଳ ଗ୍ୟାସ୍ କ'ଣ ଆମର ଫୁସଫୁସକୁ ଯିବ। କେଉଁଠିକୁ ଯିବ? ଫୁସଫୁସକୁ ଯିବ। ଆଉ ଫୁସଫୁସରେ ପହଞ୍ଚି, ସେଇ ଫୁସଫୁସରେ ପହଞ୍ଚି, ଦେଖ ପିଲାମାନେ, ହଁ, ଫୁସଫୁସରେ ପହଞ୍ଚିଲା। ତ ଫୁସଫୁସରେ କିପରି ଯିବ? ସେଇଟା ରକ୍ତରୁ ସେଇ ଫୁସଫୁସକୁ ବିସରଣ ପ୍ରକ୍ରିୟା ମାଧ୍ୟମରେ ଯିବ। ଠିକ୍ ଅଛି। ସେଇ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ରକ୍ତରୁ ଫୁସଫୁସର କୋଟରିକା ବାଟ ଦେଇ ବାୟୁମଣ୍ଡଳରୁ ନିର୍ଗତ ହେବ। ତ ଏଇ ଯେଉଁ ପ୍ରକ୍ରିୟା ଦେଖ ପିଲାମାନେ, ବିସରଣ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଗ୍ୟାସ୍ ବିନିମୟ ହୁଏ ଆମେ ଜାଣିଲେ। ଆଉ କୋଷରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସକୁ ପହଞ୍ଚେ। କୋଷରୁ ନିର୍ଗତ କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍ ରକ୍ତ ମାଧ୍ୟମରେ ଫୁସଫୁସକୁ ପହଞ୍ଚେ। ତ କାହା ମାଧ୍ୟମରେ? ରକ୍ତ ମାଧ୍ୟମରେ। ଆଉ ସେଇ ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସଫୁସ କୋଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୁଏ। ଆଉ ସେଇ ଅଙ୍ଗାରକାମ୍ଳ ଗ୍ୟାସ୍ କେଉଁ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳକୁ ନିର୍ଗତ ହୁଏ? ବିସରଣ ପ୍ରକ୍ରିୟା ଦ୍ୱାରା ନିର୍ଗତ ହୋଇଥାଏ। ତ ଆମେ ଜାଣିଲେ ଯେ ଅଙ୍ଗାରକାମ୍ଳ ଗ୍ୟାସ୍ ବିସରଣ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ଆଉ କୋଷକୁ ମଧ୍ୟ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ଅମ୍ଳଜାନ ଗ୍ୟାସ୍ ପ୍ରବେଶ କରିଥାଏ। ତ ଠିକ୍ ଅଛି ପିଲାମାନେ, ଏଇଟା ହେଉଛି ଆମର ଫୁସଫୁସ। ଫୁସଫୁସ ବାଟ ଦେଇ ବାହାରିବ ଅଙ୍ଗାରକାମ୍ଳ ଗ୍ୟାସ୍, ଆଉ ଫୁସଫୁସ ବାଟ ଦେଇ ପ୍ରବେଶ କରିବ କୋଟରିକାରେ। ଏଇଟା ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ପିଲାମାନେ। ଆମେ ଅଧିକ ଆମେ ଇଲାବୋରେଟ୍ ବର୍ତ୍ତମାନ କରିବାନି, ଆମେ ଛୋଟିଆ ଛୋଟିଆ କରି, ଛୋଟ ଛୋଟ ଟପିକ୍ କରିକି, ସବ୍ ଟପିକ୍ କରିକି ପଢ଼ିବା। ଠିକ୍ ଅଛି, ଆପଣମାନେ ବୁଝିଲେ? ତ ଆମେ ଏଇ ଯେଉଁ ଟପିକ୍ରୁ କିଛି ପ୍ରଶ୍ନ କରିବା, ତେବେ ଆମେ ଜାଣିପାରିବା ଯେ କିଭଳି ପ୍ରଶ୍ନ ଆସେ। ତ ଆସନ୍ତୁ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି ଯେ ରକ୍ତରେ କେଉଁଟି ଥିବାରୁ ରକ୍ତ ଲାଲ ଦେଖାଯାଏ? ଏଇଟା ଆପଣମାନଙ୍କୁ କହିଥିଲି ପିଲାମାନେ, କେଉଁଟା? ହିମୋଗ୍ଲୋବିନ୍ ଥିବାରୁ ରକ୍ତ ଲାଲ ଦେଖାଯାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି? ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଥାଏ? ଦେଖ ପିଲାମାନେ, କେଉଁଠାରେ ହିମୋଗ୍ଲୋବିନ୍ ଥାଏ? କେଉଁଠାରେ ହିମୋଗ୍ଲୋବିନ୍ କେଉଁଠାରେ ଥାଏ? ଦେଖ, WBCରେ ଥାଏ, ଅଣୁଚକ୍ରିକାରେ ଥାଏ, ନା RBCରେ ଥାଏ, ନା ଉପରୋକ୍ତ ସମସ୍ତରେ ଥାଏ? RBC ହେଉଛି ଲୋହିତ ରକ୍ତ କଣିକା, WBC ଶ୍ୱେତ ରକ୍ତ କଣିକା, ଅଣୁଚକ୍ରିକା କେଉଁଠାରେ ଥାଏ? ଆପଣମାନେ କହିଥିଲି ଯେ ରକ୍ତର କେଉଁଠି ହିମୋଗ୍ଲୋବିନ୍ ଥାଏ? ଲୋହିତ ରକ୍ତ କଣିକାରେ ଥାଏ। ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ପିଲାମାନେ, ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଡ୍ୟାସ୍ରେ ପରିଣତ ହୁଏ। ଦେଖ, ହିମୋଗ୍ଲୋବିନ୍ ପିଲାମାନେ ଅମ୍ଳଜାନକୁ ଯେତେବେଳେ ଧରିଲା, ଅମ୍ଳଜାନକୁ ଗ୍ରହଣ କଲା, ଅମ୍ଳଜାନକୁ ଗ୍ରହଣ କରିସାରିଲା ପରେ କ'ଣ ବନିଗଲା?
ଅମ୍ଳଜାନ ଆଉ ହିମୋଗ୍ଲୋବିନ୍ ମିଳିକି ଗୋଟିଏ ନାମ ହେଲା କି ନେଇ ପିଲାମାନେ? ଆପଣଙ୍କୁ କହିଥିଲି ମୁଁ। ତ ସେଇଟା କ'ଣ କ'ଣରେ ପରିଣତ ହୁଏ? ଅଙ୍ଗାରକାମ୍ଳରେ ନା ଅମ୍ଳଜାନରେ ନା ଡିଅକ୍ସି ହିମୋଗ୍ଲୋବିନ୍ରେ ନା ଅକ୍ସି ହିମୋଗ୍ଲୋବିନ୍ରେ? କେଉଁଥିରେ? ଅକ୍ସି ହିମୋଗ୍ଲୋବିନ୍। ଏହାର ସଠିକ୍ ଉତ୍ତର ହେଉଛି ପିଲାମାନେ ଅପସନ୍ ନମ୍ବର ଡି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ। କୋଷ ସ୍ତରରେ ଗ୍ୟାସୀୟ ବିନିମୟ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଗ୍ୟାସୀୟ ବିନିମୟ ଯେଉଁ ହୁଏ, ଅମ୍ଳଜାନକୁ ଦେଇକି ଅଙ୍ଗାରକାମ୍ଳ ଯେଉଁ ବାହାରେ କୋଷରୁ, ହଁ, ଆପଣମାନଙ୍କୁ କହିଥିଲି, ଅମ୍ଳଜାନ କୋଷ ମଧ୍ୟକୁ ପ୍ରବେଶ କରେ, କୋଷ ମଧ୍ୟରୁ ଅଙ୍ଗାରକାମ୍ଳ ବାହାରକୁ ନିର୍ଗତ ହୁଏ। ସେଇ ପ୍ରକ୍ରିୟାକୁ କ'ଣ କୁହାଯାଏ ପିଲାମାନେ? ସବୁ ଗ୍ୟାସୀୟ ଯେଉଁ ବିନିମୟ ହୁଏ, କେଉଁ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ ସେଇଟା? ପାଚନ, ରେଚନ ନା ବିସରଣ ନା ରକ୍ତ ସଞ୍ଚାଳନ? ଠିକ୍ କହୁଛ ଆପଣମାନେ ପିଲାମାନେ, ସେଇଟା ହେଉଛି ବିସରଣ ପ୍ରକ୍ରିୟା। ହଁ, ଆପଣମାନେ ତ ସବୁ ଜାଣିଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ମାନବ ଶରୀରରେ ଶ୍ୱସନ ବର୍ଣ୍ଣକଣା ଥାଏ। ମାନେ ପିଲାମାନେ, କେଉଁ ଶ୍ୱସନ ବର୍ଣ୍ଣକଣା ଥାଏ? କ୍ଲୋରୋଫିଲ୍ ଥାଏ ନା ରକ୍ତ ଥାଏ ନା ଜଳ ଥାଏ ନା ହିମୋଗ୍ଲୋବିନ୍ ଥାଏ? ଶ୍ୱସନ କାର୍ଯ୍ୟରେ ଗୋଟେ ଶ୍ୱସନ କାର୍ଯ୍ୟ ମାଧ୍ୟମରେ ସେ କାମ କରିଥାଏ ଗୋଟେ ବର୍ଣ୍ଣକଣା। ବର୍ଣ୍ଣକଣା କ'ଣ? ହଁ ପିଲାମାନେ, ପିଗମେଣ୍ଟ ଯେଉଁ ଆମେ କହିଥାଉ, ତ କେଉଁ ବର୍ଣ୍ଣକଣା ଥାଏ? ଏଇଟା ହେଉଛି ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଗୋଟିଏ ବର୍ଣ୍ଣକଣା ପିଲାମାନେ। କାହିଁକି ବର୍ଣ୍ଣକଣା ବୋଲି କୁହାଗଲା? କାରଣ ହିମୋଗ୍ଲୋବିନ୍ ଆମ ରକ୍ତରେ ଥାଏ। ସେଇ ହିମୋଗ୍ଲୋବିନ୍ ଥିବା ଯୋଗୁଁ ହିଁ ଆମ ରକ୍ତ ଲାଲ ଦେଖାଯାଏ। ଠିକ୍ ଅଛି, ଆପଣମାନେ ବୁଝିଲେ ତ? ହିମୋଗ୍ଲୋବିନ୍ ରକ୍ତରେ ଥାଏ, ରକ୍ତର WBCରେ ଥାଏ, ସେଥିପାଇଁ ଆମ ରକ୍ତ ଲାଲ ଦେଖାଯାଏ। ତ ହିମୋଗ୍ଲୋବିନ୍ ଯେଉଁ ଗୋଟିଏ ପ୍ରକାରର ବର୍ଣ୍ଣକଣା। ଯେହେତୁ ଏଇ ହିମୋଗ୍ଲୋବିନ୍ ଶ୍ୱସନ କାର୍ଯ୍ୟରେ ବ୍ୟବହୃତ ହେଉଛି, ଶ୍ୱସନ କାର୍ଯ୍ୟରେ ଆମକୁ ସାହାଯ୍ୟ କରିଥାଏ, ସେଥିପାଇଁ ଏହାକୁ ଶ୍ୱସନ ବର୍ଣ୍ଣକଣା କୁହାଯାଇଥାଏ। ଠିକ୍ ଅଛି, ତ ଏହାର ଉତ୍ତର ହେଉଛି ଅପସନ୍ ନମ୍ବର ଡି। ତ ପିଲାମାନେ, ଆପଣମାନଙ୍କୁ ଯଦି ଆମର ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ୟାର। ଏବଂ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଥିରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ ଏବଂ ଆପଣମାନେ ସହଜରେ ଆମର ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଏବଂ କମେଣ୍ଟ କରନ୍ତୁ କିଭଳି ଲାଗିଲା ଆମର ଏଇ ଯେଉଁ କ୍ଲାସ୍ ଗୁଡ଼ାକ, ଆଉ କ'ଣ ଡାଉଟ୍ ଅଛି ବୋଲି ଆପଣମାନେ କମେଣ୍ଟ କରନ୍ତୁ। ତ ପିଲାମାନେ, ବର୍ତ୍ତମାନ ଆମେ ରହୁଛୁ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thanks for watching, bye.